ମହିଳାଙ୍କ ପାଇଁ ଗର୍ଭଧାରଣ କରିବା ଯେତିକି ଖୁସି ଦେଇଥାଏ, ସେତିକି ଚିନ୍ତା ଗର୍ଭବତୀ ମହିଳାଙ୍କୁ ଦେଇଥାଏ। ଗର୍ଭଧାରଣର ପ୍ରଥମ ମାସଠାରୁ ଆରମ୍ଭ କରି ଶେଷ 10 ମାସ ପର୍ଯ୍ୟନ୍ତ ଗର୍ଭବତୀ ମହିଳାଙ୍କ ମନରେ ପ୍ରଶ୍ନ ରହିଥାଏ, ଗର୍ଭରେ ବଢ଼ୁଥିବା ଶିଶୁର ଠିକ୍ ରୂପେ ବିକାଶ ହେଉଅଛି ନା ନାହିଁ। ଗର୍ଭଧାରଣ ପରେ ନିଜ ସ୍ୱାସ୍ଥ୍ୟ ସହିତ ବଢ଼ୁଥିବା ଶିଶୁର ସ୍ୱାସ୍ଥ୍ୟ ଠିକ୍ ରଖିବା ଗର୍ଭବତୀ ମହିଳାଙ୍କ ପାଇଁ ଗୋଟିଏ ଦାୟିତ୍ୱ ହୋଇଥାଏ ଏବଂ ଗର୍ଭବତୀ ମହିଳା ବି ମଧ୍ୟ ନିଜର ପିଲାର ସ୍ୱାସ୍ଥ୍ୟ ପାଇଁ ବହୁତ ଗୁଡ଼ିଏ କଥାର ଧ୍ୟାନ ରଖିଥାନ୍ତି, ଯେପରି ପ୍ରଚୁର ପରିମାଣରେ ଭିଟାମିନ୍, ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା, ନିଜ ସହିତ ଶିଶୁର ଧ୍ୟାନ ରଖିବା ଇତ୍ୟାଦି। କିନ୍ତୁ ସେ ଜାଣିପାରନ୍ତି ନାହିଁ ପେଟରେ ଶିଶୁର ଠିକ୍ ରୂପେ ବିକାଶ ହେଉଅଛି ନା ନାହିଁ ବା ପିଲାଟି ପେଟରେ ଠିକ୍ ରୂପେ ବଢ଼ୁଅଛି ନା ନାହିଁ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଏହି 10 ମାସ ଭିତରେ ଗର୍ଭବତୀ ମହିଳାଙ୍କ ଶରୀରରେ ଘଟୁଥିବା ପରିବର୍ତ୍ତନ ଦେଖି ଗର୍ଭବତୀ ମହିଳାଙ୍କ ପେଟରେ ରହିଥିବା ଶିଶୁର ସ୍ୱାସ୍ଥ୍ୟ ବିଷୟରେ କିପରି ଜାଣିପାରିବା, ଶିଶୁର ଠିକ୍ ରୂପେ ବିକାଶ ହେଉଅଛି ନା ଠିକ୍ ରୂପେ ବିକାଶ ହେଉନାହିଁ। ଗର୍ଭଧାରଣ ସମୟରେ ମହିଳାଙ୍କ ପେଟର ଆକାରରେ ପରିବର୍ତ୍ତନ ଗୋଟିଏ ସୁସ୍ଥ ଏବଂ ବିକଶିତ ଶିଶୁର ସଂକେତ ଦେଇଥାଏ। ଯେତେବେଳେ ଗର୍ଭବତୀ ମହିଳାଙ୍କର ପେଟର ଆକାର ବଢ଼ିଥାଏ, ସେତେବେଳେ ଗର୍ଭରେ ରହିଥିବା ଶିଶୁର ବିକାଶ ଠିକ୍ ରୂପେ ହେଉଥିବାର ଜଣାଯାଇଥାଏ। ଏହା ସହିତ ଗର୍ଭବତୀ ମହିଳାଙ୍କର ଓଜନ ବଢ଼ିବା ବି ମଧ୍ୟ ଗୋଟିଏ ସୁସ୍ଥ ଶିଶୁର ବିକାଶ ଗର୍ଭରେ ହେଉଥିବାର ଜଣାଯାଏ। ଗର୍ଭଧାରଣ ସମୟରେ ଗର୍ଭବତୀ ମହିଳାଙ୍କର ଓଜନ 10ରୁ 15 କେଜି ପର୍ଯ୍ୟନ୍ତ ବଢ଼ିଯାଏ, ଯାହାକି ଗର୍ଭରେ ରହିଥିବା ଶିଶୁର ଓଜନ ବଢ଼ୁଥିବାର ଜଣାପଡ଼ିଥାଏ। ଗର୍ଭବତୀ ମହିଳାଙ୍କର ଓଜନ ବଢ଼ିବା ଗୋଟିଏ ସୁସ୍ଥ ଶିଶୁ ଏବଂ ଶିଶୁର ବିକାଶ ଜଲ୍ଦି ହେଉଥିବାର ସଂକେତ ଦେଇଥାଏ। ଗର୍ଭଧାରଣ ସମୟରେ ପେଟରେ ଶିଶୁର ହଲଚଲ ଗୋଟିଏ ସୁସ୍ଥ ଶିଶୁ ଠିକ୍ ରୂପେ ବିକାଶ ହେଉଥିବାର ଗୋଟିଏ ପ୍ରମୁଖ ସଂକେତ। ଗର୍ଭଧାରଣର 5 ମାସ ପରେ ଶିଶୁର ଅଙ୍ଗ ପ୍ରତ୍ୟଙ୍ଗର ଠିକ୍ ରୂପେ ବିକାଶ ହୋଇଯାଇଥାଏ, ଯାହାଫଳରେ ଶିଶୁଟି ଗର୍ଭରେ ହଲଚଲ ହୋଇଥାଏ। ଗର୍ଭବତୀ ମହିଳାଙ୍କୁ ପେଟରେ ଶିଶୁର ହଲଚଲ, କିକ୍ ବା ଗୋଇଠା ମାରିବା ଅନୁଭବ ହେବା ଗୋଟିଏ ଗର୍ଭରେ ସୁସ୍ଥ ଶିଶୁର ଲକ୍ଷଣ ହୋଇଥାଏ। ସାଧାରଣତଃ ଗର୍ଭଧାରଣ ସମୟରେ ବାନ୍ତି ଏବଂ କୌଣସି ଖାଦ୍ୟ ନ ଖାଇବାକୁ ଇଚ୍ଛା ହେବା, ଏହିସବୁ ସମସ୍ୟାର ଗର୍ଭବତୀ ମହିଳାମାନେ ସମ୍ମୁଖୀନ କରିଥାନ୍ତି। ଏହି ସମସ୍ୟା ପ୍ରଥମ ମାସଠାରୁ ଆରମ୍ଭ କରି 5 ମାସ ମଧ୍ୟରେ ଦେଖାଯାଇଥାଏ, ଯାହାକି ପେଟରେ ଗୋଟିଏ ସୁସ୍ଥ ଶିଶୁ ବିକାଶ ହେଉଥିବାର ଲକ୍ଷଣ କୁହାଯାଏ। କିନ୍ତୁ ଯେଉଁ ମହିଳାମାନଙ୍କୁ ଗର୍ଭଧାରଣ ପରେ ଏହି ସମସ୍ୟା ଆସିନଥାଏ, ସେହି ଗର୍ଭବତୀ ମହିଳାମାନଙ୍କ ପାଇଁ ଏହା ଗୋଟିଏ ଚିନ୍ତାକର ବିଷୟ ହୋଇଥାଏ। ଏହା ସହିତ ଗର୍ଭବତୀ ମହିଳାଙ୍କର ସ୍ତନ ବା ବ୍ରେଷ୍ଟରେ ପରିବର୍ତ୍ତନ ଏବଂ ବ୍ରେଷ୍ଟରେ ଦରଜ ହେବା ଗୋଟିଏ ସୁସ୍ଥ ଶିଶୁର ବିକାଶ ଠିକ୍ ରୂପେ ହେଉଥିବାର ସଂକେତ ଦେଇଥାଏ। ଏବଂ ଡେଲିଭରିର ଗୋଟିଏ ମାସ ପୂର୍ବରୁ ଗର୍ଭବତୀ ମହିଳାଙ୍କର ପେଟରେ କୌଣସି ହଲଚଲ ହୋଇନଥାଏ, ଯାହାଫଳରେ ଗର୍ଭବତୀ ମହିଳାମାନେ ଡରିଯାଆନ୍ତି। କିନ୍ତୁ ଏହା ଶିଶୁର ସମ୍ପୂର୍ଣ୍ଣ ବିକାଶ ହେବାର ଲକ୍ଷଣ ହୋଇଥାଏ। ଶିଶୁଟି ସମ୍ପୂର୍ଣ୍ଣ ବିକାଶ ହେବା ପରେ ନିଜକୁ ଗର୍ଭରେ ଠିକ୍ ସ୍ଥାନକୁ ଆଣିବା ସହିତ ନିଜର ଜନ୍ମ ହେବାର ପ୍ରସ୍ତୁତି କରୁଥାଏ। ଏହିସବୁ ସଂକେତ ଦ୍ୱାରା ଗର୍ଭବତୀ ମହିଳାଙ୍କର ପେଟରେ ରହିଥିବା ଶିଶୁର ଠିକ୍ ରୂପେ ବିକାଶ ହେଉଛି ନା ନାହିଁ, ଗର୍ଭବତୀ ମହିଳାଙ୍କ ଶରୀରରେ ଘଟୁଥିବା ପରିବର୍ତ୍ତନ ଦେଖି ଆପଣ ଜାଣିପାରିବେ। ଏହା ସହିତ ମଝିରେ ମଝିରେ ଡକ୍ଟରଙ୍କ ପାଖକୁ ଯାଇ ଚେକଅପ୍ କରାଇବା ଗର୍ଭବତୀ ମହିଳା ଏବଂ ଗର୍ଭରେ ରହିଥିବା ଶିଶୁ ପାଇଁ ଭଲ ହୋଇଥାଏ।